ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 24 ଜାନୁଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ସହଜ ହେଲା। ଏହା ସହିତ ମହିଳାମାନଙ୍କୁ ମିଳିବ ପ୍ରତି ମାସରେ 1500 ଟଙ୍କା। କେନ୍ଦ୍ର ସରକାରଙ୍କର କିଛି ନୂଆ ଯୋଜନା, ରାଜ୍ୟ ସରକାରଙ୍କର ମଧ୍ୟ ନୂଆ ଯୋଜନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଦଳିବ ଗ୍ରାମାଞ୍ଚଳର ଗମନାଗମନ ବ୍ୟବସ୍ଥା। ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା ରାଜ୍ୟରେ 22ଟି ଜିଲ୍ଲାରେ 55ଟି ନୂଆ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ଏବେ ଦୁଇଗୁଣାକୁ ବୃଦ୍ଧି କରାଯାଇଛି। ତେବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆଉ 100ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳରେ ଗମନାଗମନ ଭିତ୍ତିଭୂମିକୁ ସୁଦୃଢ଼ କରିଲେ ଲୋକମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ। ନମ୍ବର 2, ବିଏମ୍ସିର ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ବିଏମ୍ସିର 2023-24 ଆର୍ଥିକ ବର୍ଷ ପାଇଁ 677 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଥିବା ବେଳେ 616 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସବୁ ବାଧାବିଘ୍ନ ସତ୍ତ୍ୱେ ରାଜସ୍ୱ ଆଦାୟ ଲକ୍ଷ୍ୟ ହାସଲ କରିବାକୁ ଆଶା ରଖିଛି ବିଏମ୍ସି। ତେବେ ଏନେଇ 27ରେ ଆସିବ ବିଏମ୍ସିର ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରସ୍ତୁତ ହୋଇଛି 676 କୋଟି ଟଙ୍କାର ଚିଠା ବଜେଟ୍। ୱାର୍ଡ ଅଫିସର ଅଭାବ ରାଜସ୍ୱ ଆଦାୟରେ ବାଧକ ସାଜିଛି। ନମ୍ବର 3, ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଓଡ଼ିଆ ଝିଅ ଧରିବେ କମାଣ୍ଡ।
ବ୍ୟବସ୍ଥିତ ପାର୍କିଂ ଏବଂ ହୋର୍ଡିଂର ବ୍ୟବସ୍ଥା କରାଯିବ।
ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅର କମାଣ୍ଡ। ଦେଶର ଭବିଷ୍ୟତ ଯୋଦ୍ଧାର ଗର୍ଜନ ଶୁଣିବେ ଶତ୍ରୁ ଦେଶ। ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ପାଇକ ମାଟିର ଓଡ଼ିଆ ଝିଅ ସୋନାଲି ସାହୁ। ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏନ୍ସିସି ବାଳିକା ବିଭାଗରେ ନେତୃତ୍ୱ ନେଉଛନ୍ତି ଖୋର୍ଦ୍ଧାର ସୋନାଲି ସାହୁ। ନମ୍ବର 4, ବଦଳିବ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଡ୍ରେସ୍ କୋଡ୍। ବଦଳିଯିବ ରାଜ୍ୟର ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଡ୍ରେସ୍ କୋଡ୍। ବହୁ ବର୍ଷ ଧରି ଘୋଷଣାରେ ଅଟକି ରହିଥିବା ଏହି ପ୍ରସ୍ତାବକୁ 2023-24 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ କ୍ୟାମ୍ପସକୁ ଅଣାଯାଇଥିବାରୁ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି। ନମ୍ବର 5, ଡିଗ୍ରୀ କଲେଜରେ ଅଡ଼ିଟ୍ ହେବ। ରାଜ୍ୟରେ ଖୁବଶୀଘ୍ର ଡିଗ୍ରୀ କଲେଜରେ ଏକାଡେମୀ ଅଡ଼ିଟ୍ ଆରମ୍ଭ କରାଯିବ। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସ୍ୱୟଂଶାସିତ କଲେଜଗୁଡ଼ିକରେ ଏହି ଅଡ଼ିଟ୍ କରାଯାଇ 3 ମାସ ଏପ୍ରିଲ ଶେଷ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ମୋଟ ଚାରୋଟି ପର୍ଯ୍ୟାୟରେ ଅଡ଼ିଟ୍ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଛଅଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅଡ଼ିଟ୍ରେ କଲେଜର ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ନମ୍ବର 6, ଏଥର ନିର୍ବାଚନ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ। 2024ରେ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଏକ ଜାତୀୟ ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବର୍ଷ ଓଡ଼ିଶାରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ସେ କହିଛନ୍ତି, ଏ ବାବଦରେ ପାର୍ଟିକୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2024 ସାଧାରଣ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ଲଢ଼ିବେ? ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 7, ସୁନା କଳସ ଦାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୁନା କଳସ ଦାନ କରିଛନ୍ତି। ମହାରାଷ୍ଟ୍ରର ପ୍ରସିଦ୍ଧ ଶନି ମନ୍ଦିରରେ ପ୍ରାୟ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚଳନ କରିଥିଲେ। ଏହି ସମୟରେ ମହାରାଷ୍ଟ୍ର ଅହମ୍ମଦାବାଦ ଶନି ସିଙ୍ଗାପୁରରେ ଥିବା ଶନି ମନ୍ଦିରରେ ଏହି ବହୁମୂଲ୍ୟ କଳସକୁ ଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଏହି କଳସ 700 ଗ୍ରାମର ସୁନା ଓ 5 କେଜି ରୂପାରେ ତିଆରି ହୋଇଛି। ନବ ଦାସଙ୍କର ସମସ୍ତ ପରିବାର ସଦସ୍ୟ ଏଠାରେ ପୂଜାର୍ଚ୍ଚନା କରି ସୁନା କଳସକୁ ଦାନ କରିଛନ୍ତି।
ନମ୍ବର 8, 25 ତାରିଖରେ ବିଜେପି କରିବ ଆନ୍ଦୋଳନ। ବିଜେପି ଓ ବିଜେଡି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଆସନ୍ତା 25 ତାରିଖରେ ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅନ୍ୟପଟେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଯୋଗ୍ୟ ଲୋକମାନେ ଘର ପାଇବେ। ବିରୋଧୀ ଯାହା କରୁଛନ୍ତି ଏହା ରାଜନୈତିକ ଉଦ୍ଦେଶ୍ୟ। ନମ୍ବର 9, ଏଥର ଖଣ୍ଡଗିରିରେ ହେବନି ଅଶ୍ଳୀଳ ନାଚ। ଏଥର ଖଣ୍ଡଗିରିରେ ହୋଇପାରିବ ନାହିଁ ଅଶ୍ଳୀଳ ନାଚ, କଟକଣା ଲଗାଇଲା ବିଏମ୍ସି। ପୋଲିସ ମଧ୍ୟ ଯାତ୍ରା ଆୟୋଜକ କମିଟିକୁ ସତର୍କ କରାଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଯାତ୍ରା ବନ୍ଦ କରିଦେବାକୁ ଚେତାବନୀ ଦେଇଛି ପ୍ରଶାସନ। ଯାତ୍ରା ପାର୍ଟିମାନେ ଯେମିତି ବାହାରୁ ନୃତ୍ୟଶିଳ୍ପୀ ଆଣି ଯାତ୍ରା ପରିବେଷଣ ନ କରିବେ, ନିଜ କଳାକାରମାନଙ୍କୁ ନେଇ ଯାତ୍ରା ପରିବେଷଣ କରିବାକୁ ନିଶ୍ଚିତ କରିବାକୁ କୁହାଯାଇଛି। ମଇଦାନରେ ଏଥରକ 11ଟି ଯାତ୍ରା ପାର୍ଟି ପେଣ୍ଡାଲକୁ ଓହ୍ଲାଇବେ। ଯାତ୍ରା ପରିବେଷଣ ପାଇଁ ଚଳିତ ବର୍ଷ 6ଟି ଯାତ୍ରା କମିଟିକୁ ଆବଶ୍ୟକୀୟ ଅନୁମତି ମିଳିଛି। ନମ୍ବର 10, ଚଳିତ ବର୍ଷ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବେ ସାରା ଭାରତବାସୀ। ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବ ଭାରତ। ଓଡ଼ିଶୀ ନୃତ୍ୟରେ ଝୁମିବ ଦିଲ୍ଲୀର କର୍ତ୍ତବ୍ୟ ପଥ। ଉପସ୍ଥିତ ଅତିଥିଙ୍କୁ ବିମୋହିତ କରିବ ଓଡ଼ିଶାର ଓଡ଼ିଶୀ ନୃତ୍ୟ। କଟକ ଏବଂ ଭୁବନେଶ୍ୱରରେ ଥିବା ଓଡ଼ିଶୀ ଅନୁଷ୍ଠାନଗୁଡ଼ିକରୁ ମୋଟ 9 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଏଥର ବନ୍ଦେ ଭାରତ ନୃତ୍ୟରେ ସାମିଲ ହୋଇଛନ୍ତି। ତେବେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 23ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯିବ। ନମ୍ବର 11, କୋଟିଆବାସୀମାନଙ୍କ ପାଇଁ ଖୁସି ଖବର। କମ ଦାମରେ ଆଉ ଷ୍ଟ୍ରବେରୀ ବିକିବେ ନାହିଁ କୋଟିଆବାସୀ। ପାହାଡ଼ ଉପରୁ ଆମଦାନୀ ପନିପରିବା ବି କମ୍ ଦରରେ ଆଉ ବିକ୍ରି ହେବନି। ଚାଷୀମାନଙ୍କର ବାରମ୍ବାର ଅନୁରୋଧ ପରେ ଏବେ କୋଟିଆରେ କାର୍ଯ୍ୟକ୍ଷମ ହୋଇଛି ଶୀତଳ ଭଣ୍ଡାର, ଯାହାକି ମୋବାଇଲ ଆପ୍ର ଚାଳିତ। ଆଉ ଷ୍ଟ୍ରବେରୀ ସବୁ ମାସକ ପର୍ଯ୍ୟନ୍ତ ଏଥିରେ ସଂରକ୍ଷିତ ରଖାଯାଇପାରିବ। ଶୀତଳ ଭଣ୍ଡାର ଦାୟିତ୍ୱରେ ରହିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଷ୍ଟ୍ରବେରୀ ଓ ବିଭିନ୍ନ ପନିପରିବା ସଂରକ୍ଷିତ ରଖିବା ନେଇ ସେ ନେଇ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଏସବୁ ମୋବାଇଲ ଆପ୍ ଜରିଆରେ ହୋଇପାରିବ। ନମ୍ବର 12, ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍ କରି 4 ଗିରଫ। ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍ କରି ବନ୍ଧା ହେଲେ ବ୍ଲାକର। ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ 4 ଜଣ ଟିକେଟ୍ ବ୍ଲାକରଙ୍କୁ ଗିରଫ କରାଯାଇଛି। 8ଟି ଟିକେଟ୍ ମଧ୍ୟ ଜବତ କରିଛି ପୋଲିସ। ବ୍ଲାକରମାନେ 10 ଗୁଣା ଅଧିକ ଦରରେ ଟିକେଟ୍ ଗୁଡ଼ିକୁ ବିକ୍ରି କରୁଥିଲେ। ପୂର୍ବରୁ କିଛି ଟିକେଟ୍ ବ୍ଲାକରମାନଙ୍କୁ ନୟାପଲ୍ଲୀ ଓ ଶହୀଦନଗର ଥାନା ପୋଲିସ ଗିରଫ କରିଥିଲା। ନମ୍ବର 13, ବାହାରିଲା ଜେଇଇ ମେନ୍ 2023ର admit card. National Testing Agency JEE Main session 1 ପରୀକ୍ଷା 2023ର ଆଡ଼ମିଟ୍ କାର୍ଡ଼ ଜାରି କରିଛି। ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଆଜି ଅର୍ଥାତ୍ 24 ଜାନୁଆରୀରେ ହେବ। ଏଥର ଇଞ୍ଜିନିୟରିଂ ପେପର 1 ବିଇ ବିଟେକ୍ ଆଶାବାଦୀଙ୍କ ଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ସମସ୍ତ ଆଶାବାଦୀ ଜେଇଇ ମେନ୍ ପରୀକ୍ଷାରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଏଥିପାଇଁ jeemain.nta.nic.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନମ୍ବର 14, 21ଟି ଦ୍ୱୀପର ନାମକରଣ କଲେ ପ୍ରଧାନମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ ଜୟନ୍ତୀକୁ ପରିକ୍ରମା ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଆଣ୍ଡାମାନ ନିକୋବରରେ ଥିବା 21ଟି ନାମହୀନ ଦ୍ୱୀପର ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। 21ଟି ଦ୍ୱୀପର ନାମକରଣ କରାଯାଇଛି। ଏହି ଦ୍ୱୀପର ନାମ 21 ଜଣ ପରମବୀର ଚକ୍ର ବିଜେତାଙ୍କ ନାମରେ ରଖାଯାଇଛି। ନମ୍ବର 15, ନୂଆ ରାସନ କାର୍ଡ଼ କରିବାକୁ ଚାହୁଁଥିଲେ ଜାଣନ୍ତୁ କିପରି କରିବେ। ଯଦି ଆପଣଙ୍କ ପରିବାରରେ କେହି ନୂଆ ସଦସ୍ୟ ଅଛନ୍ତି, ତାଙ୍କର ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ତାଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ବିଭାଗର ଅଫିସିଆଲି ୱେବସାଇଟକୁ ଯିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ଏକ ଲଗ୍ଇନ୍ କରି ଆଇଡ଼ି ତିଆରି କରିବାକୁ ପଡ଼ିବ। ଯଦି ଆପଣଙ୍କର ପୂର୍ବରୁ ଆଇଡ଼ି ଅଛି, ଆପଣ ଲଗ୍ଇନ୍ କରିପାରିବେ। ଏହାପରେ ହୋମ୍ ସଦସ୍ୟରେ ଯୋଡ଼ି ହେବାକୁ ବିକଳ୍ପ ଅଛି। ଏଠାରେ ନୂଆ ଫର୍ମ ଖୋଲିବ। ଏହି ଫର୍ମରେ ଆପଣମାନେ ନୂଆ ସଦସ୍ୟଙ୍କର ତଥ୍ୟ ଭରିବେ। ତେବେ ଏଥିରେ ଥିବା ସମସ୍ତ ଟ୍ରାକକୁ ଫଲୋ କରି ଆପ୍ଲାଏ କରିବା ପରେ ଆପଣଙ୍କର ରାସନ କାର୍ଡ଼ ଡାକ ମାଧ୍ୟମରେ ଘରକୁ ଆସିବ। ନମ୍ବର 16, ଗାଡ଼ି ହର୍ନ ବଜାଇଲେ 10,000 ଟଙ୍କା ଫାଇନ୍। ଦିଲ୍ଲୀବାସୀମାନଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଏଣିକି ଶବ୍ଦ ପ୍ରଦୂଷଣ କଲେ ମୋଟା ଅଙ୍କର ଦଣ୍ଡ ଗଣିବେ ଦିଲ୍ଲୀବାସୀ। ଶବ୍ଦ ପ୍ରଦୂଷଣକୁ ରୋକିବାକୁ ସହରରେ ନୂଆ ନିୟମ ଲାଗୁ କରିଛନ୍ତି ନୋଇଡା ଅଥରିଟି। ପ୍ରଥମ ଥର ପାଇଁ ନୋଇଡା ଟ୍ରାଫିକ୍ ସେଲ୍ ସହରରେ 140ଟି ଶବ୍ଦ ପ୍ରଦୂଷଣ ସ୍ଥାନ ଚିହ୍ନଟ କରିଛନ୍ତି। ଏହି ସ୍ଥାନଗୁଡ଼ିକରେ ସାଇଲେନ୍ସ ଜୋନ୍ର ବୋର୍ଡ ଲଗାଯିବା ସହିତ ଶବ୍ଦ ନ କରିବାକୁ ଚେତାବନୀ ଦିଆଯାଇଛି। ତେବେ ଏହି ଏରିଆ ଗୁଡ଼ିକରେ ଶବ୍ଦର ମାତ୍ରା 40ରୁ 50 ଡେସିବେଲ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ସାଇଲେନ୍ସ ଜୋନ୍ ଘୋଷଣା ହୋଇଥିବାରୁ ସ୍ଥାନଠାରୁ 100 ମିଟର ଦୂରରେ ରହିବ ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ। ନମ୍ବର 17, ଅବିବାହିତ ମହିଳାଙ୍କୁ ମିଳୁ ସରୋଗେସି ଅଧିକାର, କେନ୍ଦ୍ରକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଅବିବାହିତ ମହିଳାମାନେ ମଧ୍ୟ ସରୋଗେସିର ଅଧିକାର ପାଇବା ଉଚିତ କି? ସୁପ୍ରିମକୋର୍ଟରେ ଏହି ମାମଲାର ପରୀକ୍ଷଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଏହାର ଉତ୍ତର ଲିଡ୍ କରି କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅବିବାହିତ ମହିଳାଙ୍କୁ ସରୋଗେସି ପାଇବାକୁ ରୋକିବାକୁ ସରୋଗେସି ଆକ୍ଟର ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 18, ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ଏହା ସହିତ ମହିଳାମାନେ ପ୍ରତି ମାସରେ ପାଇବେ 1500 ଟଙ୍କା। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିସାରିଛନ୍ତି। ତେବେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେଲେ ବର୍ତ୍ତମାନ 1.36 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ର ସୁବିଧା ପାଇବେ। ଏହା ସହିତ କେନ୍ଦ୍ର ସରକାର ଏହି ଯୋଜନା ଉପରେ ଏବେ କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟରେ ହିମାଚଳରେ ଏହି ପେନ୍ସନ୍ ଯୋଜନା ଲାଗୁ କରାଯାଇଛି। ଏହା ସହିତ 18ରୁ 60 ବର୍ଷ ବୟସର ମହିଳାମାନେ ମାସିକ 1500 ଟଙ୍କା ଭତ୍ତା ଦେବାକୁ ନିର୍ବାଚନ ପ୍ରତିଶ୍ରୁତି ପାଳନ ହେବାକୁ ଯାଉଛି। ରୋଜଗାର ବୃଦ୍ଧି କରିବାକୁ 1 ଲକ୍ଷ ଚାକିରି ସୃଷ୍ଟି କରାଯିବ। ଜାନୁଆରୀ 1, 2004ରୁ ଯେଉଁମାନେ ସରକାରୀ ସେବାରେ ଅଛନ୍ତି, ସେମାନଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନା ଲାଗୁ ହୋଇଛି। ନମ୍ବର 19, ଫୋନ୍ ପେ ଏବଂ ପେଟିଏମ୍କୁ ଟକ୍କର ଦେବ ଗୁଗଲ ପେ। ୟୁପିଆଇ ଆଇଡି ବ୍ୟବହାର କରି ଏବେ ଜୋରସୋରରେ ଚାଲିଛି ପେମେଣ୍ଟ ସିଷ୍ଟମ। ଲୋକମାନଙ୍କୁ ଏଥିରେ ଟ୍ରାଞ୍ଜାକ୍ସନ୍ କରିବାକୁ ସହଜ ହେଉଛି। ତେବେ ଆପଣମାନେ ଦୋକାନରେ ଯେବେ ୟୁପିଆଇ ଆଇଡ଼ିରୁ ପେମେଣ୍ଟ କରୁଛନ୍ତି, ଲାଉଡ ସ୍ପିକର ମାଧ୍ୟମରେ ଆପଣଙ୍କର ପେମେଣ୍ଟ ରିସିଭ୍ ହେଲା ବୋଲି ମେସେଜ ଆସିଥାଏ ବା କହିଥାଏ। ତେବେ ଦିଲ୍ଲୀ ଏବଂ ଉତ୍ତର ଭାରତରେ ଏବେ ଲାଉଡ ସ୍ପିକର ମାଗଣାରେ ବାଣ୍ଟୁଛି ଗୁଗଲ ପେ। ରିପୋର୍ଟ ଅନୁସାରେ କମ୍ପାନୀ ଗୁଗଲ ପେ ବ୍ୟବସାୟୀମାନଙ୍କୁ ବିନା କୌଣସି ମୂଲ୍ୟରେ ଏବେ ସାଉଣ୍ଡ ବକ୍ସ ଦେଉଛି। ନମ୍ବର 20, ଚାଇନାରେ ଗୋଟିଏ ସପ୍ତାହରେ 13,000 କରୋନା ରୋଗୀଙ୍କ ମୃତ୍ୟୁ। କରୋନା ଜୀବାଣୁ ଆତଙ୍କକୁ ସାମ୍ନା କରୁଥିବା ଚୀନର ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଭବିଷ୍ୟତରେ ଏହା ଅଧିକ ଭୟଭୀତ ହେବ ବୋଲି ଜଣାପଡ଼ୁଛି। ଚାଇନାରେ କୋଭିଡ ମହାମାରୀ ହେତୁ ଗୋଟିଏ ସପ୍ତାହରେ 13,000 କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଅଧିକାଂଶ ଜନସଂଖ୍ୟା ପୂର୍ବରୁ ସଂକ୍ରମିତ ହୋଇସାରିଛନ୍ତି। ନମ୍ବର 21, ବିଜୁଳି ସଙ୍କଟ, ପୁରା ଅନ୍ଧାରରେ ରହିଲା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଭୟଙ୍କର ଆର୍ଥିକ ସଙ୍କଟ ଓ ମୁଦ୍ରାସ୍ଫୀତିରୁ ମୁକ୍ତ ପାଇବାରେ ଅସମର୍ଥ ହେଉଥିବା ପାକିସ୍ତାନ ପାଇଁ ଆଉ ଏକ ବଡ଼ ସଙ୍କଟ ଏବେ ଦେଖାଦେଇଛି। ଦେଶରେ ପାୱାର ସିଷ୍ଟମ ଫେଲ୍ ମାରିବା ଫଳରେ ବିଦ୍ୟୁତ ଯୋଗାଣ ବ୍ୟାଘାତ ହୋଇଛି। ଇସଲାମାବାଦ, ଲାହୋର, କରାଚି ଭଳି ବଡ଼ ବଡ଼ ସହରରେ ବିଦ୍ୟୁତ ସମସ୍ୟା ଉପୁଜିଛି। ଅନ୍ଧାରରେ ବୁଡ଼ିଗଲା ପୁରା ପାକିସ୍ତାନ, ଫେଲ୍ ମାରିଲା ପାୱାର ସିଷ୍ଟମ। ପୁରା ଦେଶରେ 15 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଗୋଲ ରହିଲା। ନମ୍ବର 22, ଆଇସିସି ଘୋଷଣା କଲା ପୁରୁଷ T20 team of the year। ସୋମବାର ଦିନ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପୁରୁଷ T20 team of the year 2022 ଘୋଷଣା ହୋଇଛି। ଏହି ଦଳର ଅଧିନାୟକ ହୋଇଛନ୍ତି ଜସ୍ ବଟଲର। ଗତ ବର୍ଷ ଟି20 ବିଶ୍ୱକପ୍ ଜିତିଥିଲେ। ଏହି ଦଳରେ ତିନି ଭାରତୀୟ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ସେହି ମଧ୍ୟରୁ ବିରାଟ କୋହଲି ଗତ ଏକ ବର୍ଷ ଟି20ରେ କ୍ରମାଗତ ସଫଳତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଉ ଦୁଇ ଜଣ ଭାରତୀୟ ଖେଳାଳି ମଧ୍ୟରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 23, ମହିଳା T20 of the year ଘୋଷଣା।
ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସୋମବାର ଦିନ ମହିଳା ଟି20 ଅଫ୍ the year 2022 ଘୋଷଣା କରିଛି। ଏହି ଦଳରେ ସର୍ବାଧିକ ଚାରି ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଭାରତ ବ୍ୟତୀତ ଅଷ୍ଟ୍ରେଲିଆରୁ ତିନି ଜଣ ଖେଳାଳି, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଇଂଲଣ୍ଡ ଏବଂ ଶ୍ରୀଲଙ୍କାର ଜଣେ ଲେଖା ଖେଳାଳି ସ୍ଥାନ ପାଇଛନ୍ତି। ନମ୍ବର 24, କପିଲ ଦେବଙ୍କ ବଡ଼ ଘୋଷଣା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଲୋକପ୍ରିୟ ଖେଳାଳି କପିଲ ଦେବ ଏବେ ବଡ଼ ବୟାନ ଦେଇ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଅଧିନତ୍ୱରେ ଭାରତ 1983 ମସିହାରେ ବିଶ୍ୱକପ୍ ଜିତିଥିଲା। ତେବେ ସେ କହିଛନ୍ତି, ଟିମ୍ ଇଣ୍ଡିଆର ତିନୋଟି ପ୍ଲାଟଫର୍ମରେ ଅଲଗା ଅଲଗା ଖେଳାଳିମାନେ ରହିବା ଦରକାର। ନମ୍ବର 25, ପନ୍ତଙ୍କ ନାମରେ ପୂଜାର୍ଚ୍ଚନା। ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ପୂର୍ବରୁ ମହାକାଳ ମନ୍ଦିରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର କିଛି ଖେଳାଳି ସୂର୍ଯ୍ୟକୁମାର ଯାଦବ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବଙ୍କ ସହିତ ସପୋର୍ଟ ଷ୍ଟାଫ୍ ମଧ୍ୟ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ଏହା ସହିତ ଆହତ ସମସ୍ୟାରେ ଥିବା ପନ୍ତଙ୍କ ପାଇଁ ପୂଜାର୍ଚ୍ଚନା କରିଥିଲେ ଭାରତୀୟ କ୍ରିକେଟ ଟିମ୍। ନମ୍ବର 26, ଶସ୍ତା ହେଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,350 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 57,110 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କମିଛି। ରୂପା ପ୍ରତି କିଲୋ ଦର 68,500 ଟଙ୍କା ରହିଥିବା ରେକର୍ଡ ହୋଇଛି।